ଏସ୍କେ ଭକ୍ତିଧାରା ପ୍ରସ୍ତୁତ ତିନିଟି ଭକ୍ତି ସଙ୍ଗୀତର ପୋଷ୍ଟର ଉନ୍ମୋଚିତ। ଜୟ ମା ଲକ୍ଷ୍ମୀ ଗୀତ ମୁକ୍ତିଲାଭ। କଥାରେ ଅଛି, ଭକ୍ତିରେ ଭଗବାନ। ଭକ୍ତି ଥିଲେ ଭଗବାନ ଏଠି ସେଠି ସବୁଠି ଦର୍ଶନ ଦିଅନ୍ତି। ସେମିତି ଜଣେ ଭକ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଦର୍ଶନ ପାଇଁ ଗୀତ ଲେଖିବା ଆରମ୍ଭ କରିଥିଲେ ଏବଂ ସେହି ଗୀତଗୁଡ଼ିକ ସଙ୍ଗୀତର ରୂପ ନେଲା, ଯାହା ଏକ ଭବ୍ୟ ପରିବେଶରେ ପୋଷ୍ଟର ଉନ୍ମୋଚନ ସହିତ ଗୋଟିଏ ଗୀତ ମୁକ୍ତିଲାଭ କରିଛି।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, କୋଟି ଜନମର କେଉଁ ପୁଣ୍ୟ ବଳେ କାଳିଆରେ ପାଇଲି ତୋ ଦର୍ଶନ, ତୋ ଦର୍ଶନ। ଧନ୍ୟ ହୋଇଗଲା ଏ ମନ ପରାଣ, ପଶିଲି ପ୍ରଭୁ ହେ ତୋ ପାଦେ ଶରଣ, ପଶିଲି ପ୍ରଭୁ ହେ ତୋ ପାଦେ ଶରଣ। ପ୍ରଭୁ ହେ, ପଶିଲି ଶରଣ। ଏଇ ଯେଉଁ ଗୀତ ଗୁଡ଼ିକ ପ୍ରକୃତରେ ଏକ ଜଣେ କବିଙ୍କର ଆତ୍ମକଥା। ସଚ୍ଚିଦାନନ୍ଦ ମଲ୍ଲିକ ମୋର ଜଣେ ବନ୍ଧୁ, ସେ ତାଙ୍କ ଘରେ ନିତ୍ୟ ବ୍ୟବହାର୍ଯ୍ୟ ଭଳିଆ ଯେମିତି ଘର କାମ ଭିତରେ ତାଙ୍କର ଯେଉଁ ରୁଟିରେ ବାହାର ବାହାର ଜଗନ୍ନାଥଙ୍କର ଦର୍ଶନ ସେ ପାଇଲେ। ତେଣୁ ଏକ ବିଶ୍ୱାସର କଥା, ଭାବର କଥା, ସେଇ ଯେଉଁ ଅନ୍ତରର କଥା ସେ ଲେଖିଛନ୍ତି, ସେଇ କଥା ଗୁଡ଼ିକ ମୁଁ ରୂପ ଦେବାରେ ଚେଷ୍ଟା କରିଛି, ସଙ୍ଗୀତରେ ଚେଷ୍ଟା କରିଛି। ଜଗନ୍ନାଥଙ୍କ କଥା ଆପଣମାନେ ନିଶ୍ଚିତ ଭାବରେ ଶୁଣିବେ ଏବଂ ଏଇ ଯେଉଁ ଜଗନ୍ନାଥଙ୍କର ବିଭିନ୍ନ ଚମତ୍କାର ଭିତରେ ଏ ଗୋଟେ ନିଶ୍ଚିତ ଭାବରେ ଚମତ୍କାର। ତେଣୁ ମୋତେ ଲାଗୁଛି ପ୍ରଭୁଙ୍କର ଏମିତି କଳିଯୁଗରେ ଆସିବାର ସମୟ ହୋଇଗଲାଣି। ବିଭିନ୍ନ ମହଲରେ, ବିଭିନ୍ନ ଜାଗାରେ ତାଙ୍କର ଚମତ୍କାରିତା ଦେଖେଇଛନ୍ତି। ତେଣୁ ସେ ଭକ୍ତ ପ୍ରଭୁର ନିଶ୍ଚିତ ଭାବରେ ତାଙ୍କର ସେତିକି ସମର୍ପଣ ଭାବ ଅଛି, ସେଇଥିପାଇଁ ପ୍ରଭୁଙ୍କର ଦର୍ଶନ ସେ କରିପାରୁଛନ୍ତି ଘରେ। ୟା ଉପରେ ଆଧାରିତ ହୋଇଛି ତିନିଟି ଗୀତ। ଆଜି ତିନିଟି ଗୀତ ଯାକ ମୁକ୍ତିଲାଭ କରାଯାଇଛି ଭକ୍ତିଧାରା ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ସମସ୍ତେ ଗୀତ ଗୁଡ଼ିକ ପାଇବେ। ମୁଁ ଗାଇଛି ଦୁଇଟି ଗୀତ ଏବଂ ସୋହିନୀ ମିଶ୍ର ଗୋଟେ ଗୀତ ଗାଇଛି। ଶୁଣନ୍ତୁ, ଜଗନ୍ନାଥ ହେଉଛନ୍ତି ଆମର ଘରର ଠାକୁର। ଆଉ ପ୍ରଭୁଙ୍କୁ ଗାଇଲା ବେଳେ ସମର୍ପଣ ଭାବ ଯେଉଁଠି ଥାଏ, ଯେଉଁଠି ତଲ୍ଲୀନ ହେବାର କଥା ଆସେ, ସିଏ ହେଉଛି ଭକ୍ତିଭାବର କଥା। ଆପଣ ଯେତେ ଗୀତ ଗାଆନ୍ତୁ, ଯେଉଁ ଗୀତ ଗାଆନ୍ତୁ, ଜଗନ୍ନାଥଙ୍କ ଭଜନ ଗାଇବାର ଯେଉଁ ଆନନ୍ଦ, ଯେଉଁ ମିଠା, ଯେଉଁ ମହକ ପ୍ରଭୁଙ୍କ ଗୀତରେ ସେ ବାରି ହେଇଯାଏ। ତେଣୁ ଜଗନ୍ନାଥ ହେଉଛନ୍ତି ଆମର ସାନ୍ନିଧ୍ୟ ଦେବତା। ତାଙ୍କ ପାଇଁ ସମର୍ପଣ ଭାବ ଥିଲେ ହିଁ ଭଜନ ଗୁଡ଼ିକ ଭଲ ଲାଗିବ।
ସେହି ଉତ୍ସବରେ ଗୀତିକାର ସଚ୍ଚିଦାନନ୍ଦ ମଲ୍ଲିକ, ପ୍ରଯୋଜିକା ଶ୍ରୀମତୀ ନିରୁପମା, ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ, ଶିଳ୍ପ ଉଦ୍ୟୋଗୀ ତାରିଣୀ ପ୍ରସାଦ ମହାନ୍ତି, ଅଧ୍ୟକ୍ଷ ଗୌରବ ରାଲହାନ, ଯୁବ ଉଦ୍ୟୋଗୀ ତଥା ମିଡିଆ ପ୍ଲାନର ଭାରତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ମୋ ପରିଚୟଟା ମୁଁ ଦେଇଦେଉଛି। ମୋ ନାଁ ତାରିଣୀ ପ୍ରସାଦ ମହାନ୍ତି। ମୁଁ ଆକ୍ଚୁଆଲି ସୁଦୂର ଯୋଡ଼ା ବଡ଼ବିଲ, ଆପଣ ଜାଣିଥିବେ ବୋଧେ 20-25 ବର୍ଷରୁ ସେ ଜାଗାକୁ କେହି ଜାଣିନଥିଲେ, କିନ୍ତୁ ସେ ଜାଗାଟି ବର୍ତ୍ତମାନ ଆଉ ଓଡ଼ିଶାରେ ନାହିଁ, ଭାରତରେ ନାହିଁ, ସମଗ୍ର ପୃଥିବୀରେ ଗୋଟେ ସମସ୍ତେ ଜାଣିଗଲେଣି ଯେ ଯୋଡ଼ା ବଡ଼ବିଲଟା କେଉଁଠି। ତ ଯାହା ହଉ, ମୁଁ ଆକ୍ଚୁଆଲି ଆସିଥିଲି ଆଜି ଏଠି ଆମର ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନର 40ତମ ଉତ୍ସବରେ ମୁଁ ଆଜି ଆସିଥିଲି। ମୁଁ ଅଛି ହୋଟେଲ ଆଉ ରେଷ୍ଟୁରାଣ୍ଟ ଆସୋସିଏସନର ଭାଇସ୍ ଚେୟାରମ୍ୟାନ୍। ମୁଁ ସେଠି ଯେତେବେଳେ ଆସିଥିଲି, ମୋତେ ହଠାତ୍ ପ୍ରଧାନ ଦେଖାହେଲେ, କହିଲେ ଆଜି ଗୋଟେ ଆମର ଗୋଟେ ଫଙ୍କସନ୍ ଅଛି, ଆପଣ ଟିକେ ଆସିଲେ ବହୁତ ଭଲ ହୁଅନ୍ତା। ମୁଁ କହିଲି ଠିକ୍ ଅଛି, ଆପଣ ଫଙ୍କସନ୍ଟି ଆରମ୍ଭ କରନ୍ତୁ, ମୁଁ ଆସିବି, ତା ମଝିରେ ଆସିବି। କହିଲେ ନାଇଁ ନାଇଁ, ଆପଣ ପ୍ରଥମରୁ ଆସିଲେ ଟିକେ ଭଲ ଲାଗିବ। ଯାହା ହଉ, ସେଇ ଜଗନ୍ନାଥଙ୍କର ବୋଧେ ଇଚ୍ଛା ଥିଲା, ମୁଁ ଆସିକି ଏଇଠି ଆମ ପ୍ରଶାନ୍ତ ବାବୁଙ୍କ ସାଙ୍ଗରେ, ପ୍ରଶାନ୍ତ ପାଢ଼ୀ ଯିଏ, ଯାହାଙ୍କ ଗୀତ ମୁଁ କେତେ ଯେ ତାଙ୍କ ଗୀତ ମୁଁ ଶୁଣିଛି। ମୋର ଦୁଇ ଜଣ ଆକ୍ଚୁଆଲି ମାନେ ଭଜନରେ ଜଣେ ହେଉଛନ୍ତି ଭିକାରୀ ବଳ, ଆଉ ଜଣେ ପ୍ରଶାନ୍ତ ପାଢ଼ୀ। ମୁଁ ଏମାନଙ୍କ ଗୀତ ବହୁତ ବହୁତ ଭଲ ଲାଗେ ଆଉ ମୁଁ ମନ ଦେଇ ଶୁଣେ ସେ ଗୀତଟି। ଭିକାରୀ ବଳଙ୍କୁ ଆପଣ ତ ଜାଣିଛନ୍ତି, ଭିକାରୀ ବଳ ମାନେ ଭଜନ ସମ୍ରାଟ ସେ, ଆଉ ବର୍ତ୍ତମାନର ଭଜନ ସମ୍ରାଟ ହେଉଛନ୍ତି ପ୍ରଶାନ୍ତ ପାଢ଼ୀ, ଯାହାଙ୍କ ବିଷୟରେ ମୁଁ କ'ଣ କହିବି, ଦୁନିଆ ସମସ୍ତେ ଜାଣିଛନ୍ତି। ଯାହା ହଉ, ଭଗବାନ ମୋତେ ଜଗନ୍ନାଥ ମୋତେ ଆଣିକି ଏଇ ଜାଗାରେ ଆଣିକି ବସେଇଛନ୍ତି ଆଜି, ମୁଁ ସେଥିପାଇଁ ବହୁତ ବହୁତ କୃତଜ୍ଞ।
ଶ୍ରୀମତୀ ନିରୁପମାଙ୍କ ପ୍ରଯୋଜନାରେ, ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀଙ୍କ ସ୍ୱର ସଂଯୋଜନାରେ ପ୍ରଚ୍ଛଦପଟ ଗାୟିକା ସୋହିନୀ ମିଶ୍ର ଜୟ ମା ଲକ୍ଷ୍ମୀ ଗୀତରେ କଣ୍ଠଦାନ କରିଛନ୍ତି, ଯାହା ଏସ୍କେ ଭକ୍ତିଧାରା ବ୍ୟାନରରେ ମୁକ୍ତିଲାଭ ହୋଇଛି। ଜୟ ମା ଲକ୍ଷ୍ମୀ ଭଜନ ସମେତ ଜଗାର ଚମତ୍କାର ଏବଂ ଦାରୁର ଜଗନ୍ନାଥ ଭଳି ଦୁଇଟି ଭଜନ ପ୍ରସ୍ତୁତ ହୋଇଛି। ଏଯାବତ୍ ତାଙ୍କର ତିନୋଟି ଗୀତ ସଙ୍ଗୀତ ପ୍ରସ୍ତୁତ ହୋଇସାରିଛି। ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣା ଏବଂ ଶ୍ରୋତା ତଥା ଦର୍ଶକଙ୍କର ଭଲ ପାଇବା ରହିଲେ ଗୀତିକାର ସଚ୍ଚିଦାନନ୍ଦ ମଲ୍ଲିକ ଏହିପରି ଗୋଟିଏ ପରେ ଗୋଟିଏ ଭକ୍ତି ସଙ୍ଗୀତ ପ୍ରସ୍ତୁତ କରିବେ ବୋଲି ପ୍ରକାଶ କରିଛନ୍ତି।